अर्ली ट्रेंड ବା ପ୍ରାରମ୍ଭିକ ଟ୍ରେଣ୍ଡ ଆସିବା ଆରମ୍ଭ ହେଉଛି, ଆଉ ଯାହା ଆଧାରରେ ଯେଉଁ ପୂର୍ବ ଆକଳନ ଥିଲା ଠିକ୍ ସେଇ କଥା ହିଁ ଦେଖିବା ପାଇଁ ମିଳୁଛି ବା ଏକ୍ଜିଟ୍ ପୋଲ୍ ବୁଥ୍ ବାହୁଡ଼ା ମତର ସ୍ଥିତି ଏବେ ସୁଦ୍ଧା ଅନ୍ତତଃ ସ୍ପଷ୍ଟ ଅଛି। ଯେଉଁ ଏର୍ଲି ଟ୍ରେଣ୍ଡ ଆସୁଛି, ଉତ୍ତରପ୍ରଦେଶରେ ବିଜେପି ଆଗରେ ଅଛି, ସମାଜବାଦୀ ପାର୍ଟି ପଛରେ ଚାଲିଛି। ଉତ୍ତରାଖଣ୍ଡରେ ବିଜେପି ଆଉ କଂଗ୍ରେସ ଭିତରେ କଡ଼ା ପ୍ରତିଦ୍ୱନ୍ଦିତା ହେଉଛି। ବର୍ତ୍ତମାନ ସୁଦ୍ଧା କଂଗ୍ରେସ ଉତ୍ତରାଖଣ୍ଡରେ 13 ଆସନରେ ଆଗୁଆ ଥିବାବେଳେ ବିଜେପି 10 ଆସନରେ ଆଗରେ ଅଛି। ସେପଟେ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ଆଉ କଂଗ୍ରେସ ଭିତରେ କଡ଼ା ପ୍ରତିଦ୍ୱନ୍ଦିତା। ଆପ୍ ବର୍ତ୍ତମାନ ସୁଦ୍ଧା 16 ଆସନରେ ଆଗରେ ଅଛି, କଂଗ୍ରେସ 9 ଆସନରେ ଆଗରେ ଅଛି। ମଣିପୁରର ଫଳାଫଳ ଏପର୍ଯ୍ୟନ୍ତ କୌଣସି କାରଣବଶତଃ ଆସିପାରି ନାହିଁ, ଅପେକ୍ଷା କରାଯାଉଛି। କିଛିଟା ସାମାନ୍ୟ ବିଳମ୍ବ ହେଉଛି ମଣିପୁରର ଫଳାଫଳ ଆସିବାରେ ବା ଭୋଟ ଗଣତିର ଚିତ୍ର ଆସିବାରେ। ତାରି ଭିତରେ ଗୋଆରେ ବିଜେପି ଆଉ କଂଗ୍ରେସ ଭିତରେ କଡ଼ା ପ୍ରତିଦ୍ୱନ୍ଦିତା। ବିଜେପି କଂଗ୍ରେସ ପାଖାପାଖି ଚାଲିଛନ୍ତି। ବିଜେପି 10 ଆସନରେ ଆଗୁଆ ଏବଂ କଂଗ୍ରେସ 8 ଆସନରେ ଆଗୁଆ। ଇଏ ଅତି ପ୍ରାରମ୍ଭିକ ଟ୍ରେଣ୍ଡ ବୋଲି କୁହାଯାଇପାରେ। ଆମେ ବାରମ୍ବାର କହୁଛୁ ଯେ ପ୍ରଥମେ ଅଧଘଣ୍ଟେ ଘଣ୍ଟାଏ ପର୍ଯ୍ୟନ୍ତ ସାଧାରଣତଃ ପୋଷ୍ଟାଲ ବାଲଟ ଗଣତି ହୁଏ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଭିଏମ୍ର ଗଣତି। ତେଣୁ ଇଏ ଟ୍ରେଣ୍ଡ ଯେକୌଣସି ମୁହୂର୍ତ୍ତରେ ବଦଳି ଯାଇପାରେ। ୟାକୁ ଫଳାଫଳ ଭାବରେ ଆଦୌ ଗ୍ରହଣ କରାଯାଇପାରିବ ନାହିଁ। ସମୟ ବଢ଼ିବା ସହିତ ଚିତ୍ର ସ୍ଥିତି ଆଉ ଟିକେ ଧୀରେ ଧୀରେ ସ୍ପଷ୍ଟ ହେବ। ଆମ ସହିତ ରଙ୍ଗାଧର ପ୍ରଧାନ ଆମ୍ ଆଦମୀ ପାର୍ଟିର ଏବଂ ମନୋଜ ମହାପାତ୍ର କଂଗ୍ରେସ ପାର୍ଟି ତରଫରୁ ଯୋଡ଼ି ହେଇକି ଅଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଆମ୍ ଆଦମୀ ପାର୍ଟି ପାଇଁ ପଞ୍ଜାବକୁ ଛାଡ଼ିଦେଲେ ଆଉ କୌଣସି ଜାଗାରେ ବିଶେଷ ସଫଳତା ନାହିଁ, ଯେଉଁ କଥା ଆମେ ଆକଳନ କରୁଥିଲେ ବା ଆଲୋଚନା କରୁଥିଲେ। ଦିଲ୍ଲୀ ପରେ ହୁଏତ ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ଝାଡ଼ୁ ପୁଣି ଥରେ କାମ କରିବା ପାଇଁ ଯାଉଛି। ତ ଅନ୍ୟ ରାଜ୍ୟଗୁଡ଼ିକରେ କିନ୍ତୁ ବିଶେଷ ସଫଳତା ନାହିଁ। ତ ଆପଣ ଆଶା କରିବେ ଯେ ପାଦେ ପାଦେ ଆଗକୁ ବଢ଼ିବେ, ଧୀରେ ଧୀରେ ଆଗକୁ ବଢ଼ିବେ, ଏମିତି ସମ୍ଭାବନା ଦେଖୁଛନ୍ତି ଆପଣ ଆପ୍ର?
ନାଇଁ, ଦେଖନ୍ତୁ, ଆମେ ମାତ୍ର 8 ବର୍ଷର ପାର୍ଟି। ମୁଁ ଯାହା ୟା ପୂର୍ବରୁ କହିଥିଲି, ଆମେ କାଶ୍ମୀରରେ ମଧ୍ୟ ଇଲେକ୍ସନ୍ ଜିତୁଛୁ। କାଲି ଆସାମର ପଞ୍ଚାୟତ ଇଲେକ୍ସନ୍ ରେଜଲ୍ଟ ବାହାରିଲା, ସେଠି ମଧ୍ୟ ଜିତିଛୁ, ଓଡ଼ିଶାରେ ମଧ୍ୟ ଜିତିଛୁ। ଆମେ ପ୍ରସଙ୍ଗ ଭିତ୍ତିକ ରାଜନୀତି କରୁ। ଆମେ ଯେତେବେଳେ ସ୍କୁଲ କଥା, ହସ୍ପିଟାଲ କଥା, ପାଣି କଥା, ବିଦ୍ୟୁତ କଥା କହୁ, ସେମାନେ ସେତେବେଳେ ଆମକୁ କୁହନ୍ତି ଆତଙ୍କବାଦୀ। ତେଣୁ ଆପଣ ଦେଖନ୍ତୁ ନା, ଏ ଭୁବନେଶ୍ୱର ଅର୍ବାନ ଇଲେକ୍ସନ୍ କଥା ଦେଖନ୍ତୁ, ଏତେ ବଡ଼ ବଡ଼ ପାର୍ଟି ଅଛନ୍ତି। ଆପଣ ସଂଗ୍ରାମ ବାବୁ ବହୁତ ଥର ଆପଣମାନେ କୁହନ୍ତି, ଆପଣଙ୍କର କହିବାର ଅଧିକାର ଅଛି, ପଲିଟିକାଲ ପାର୍ଟିମାନେ ପ୍ରତିଶ୍ରୁତି ଦିଅନ୍ତି, ଇଲେକ୍ସନ୍ ପରେ ଭୁଲି ଯାଆନ୍ତି। ବଡ଼ ବିଚିତ୍ର କଥା, ଭୁବନେଶ୍ୱର ଭଳିଆ ଗୋଟିଏ ଶିକ୍ଷିତ ସହରରେ କୌଣସି ପାର୍ଟିର କୌଣସି ପ୍ରତିଶ୍ରୁତି ନାହିଁ, ନିର୍ବାଚନ ଇସ୍ତାହାର ନାହିଁ। କେବଳ ଆମରି ପାର୍ଟି ଇସ୍ତାହାର ଦେଇଛି, ଆଉ ସବୁ ଚେହେରା ଦେଖେଇକିରି ଟକ୍କର ଟକ୍କର ଖେଳୁଛନ୍ତି। ଏଟା ବଡ଼ ଲଜ୍ଜାଜନକ।
ଠିକ ଅଛି, ପୌର ନିର୍ବାଚନ ଉପରେ ଯେତେବେଳେ ଗଣତି ହେବ 26 ତାରିଖରେ ଆମେ ସେ ଉପରେ ଆଲୋଚନା କରିବା।
ଏଇଟା ମୁଦ୍ଦାର କଥା କହୁଛି ମୁଁ, ଭୁବନେଶ୍ୱର କଥା କହୁଛି।
ସେ ସମୟରେ ଆଲୋଚନା କରିବା 26 ତାରିଖରେ ଗଣତି ବେଳେ।
ମୁଦ୍ଦାର କଥା କହୁଛି। ମୁଦ୍ଦାର ରାଜନୀତି ହଉ, ପ୍ରସଙ୍ଗର ରାଜନୀତି ହଉ, ପରସ୍ପରକୁ ଆତଙ୍କବାଦୀ, ଗୁଣ୍ଡା ଏସବୁ ଆକ୍ଷେପ କରିକି ଆତଙ୍କବାଦୀ କେହି ନାହାନ୍ତି।
ନା, ମୋ ପ୍ରଶ୍ନ ହେଉଛି ଦିଲ୍ଲୀର ଗୋଟିଏ ପଡ଼ୋଶୀ ରାଜ୍ୟ ପଞ୍ଜାବରେ ଯଦି ଆପର ଗ୍ରହଣୀୟତା ରହୁଛି, ଆଉ ଗୋଟିଏ ପଡ଼ୋଶୀ ରାଜ୍ୟ ଉତ୍ତରପ୍ରଦେଶରେ କାହିଁକି ରହୁନି?
ଆମେ ଏଥର ପ୍ରଥମ ଥର ପାଇଁ 403 ସିଟ୍ରେ କ୍ୟାଣ୍ଡିଡେଟ୍ ଦେଇଛୁ। It is not a small thing. କେଉଁ ଆଜି ପର୍ଯ୍ୟନ୍ତ ଯାହାକୁ ରିଜନାଲ ପାର୍ଟି କହୁଛନ୍ତି, କେ ଏହି ସାହସ କରିପାରିବେନି। ଆମ ପାଖରେ ଟଙ୍କା କମ୍, ସେଇଟା ହେଲା ମେନ୍ ପ୍ରତିବନ୍ଧକ। ଆମ ପାଖରେ ଜୁନୁନ ବହୁତ ଅଛି ଏବଂ
ତ ଟଙ୍କା ନଥିଲେ ରାଜନୀତି କରିବା ସମ୍ଭବପର ନୁହେଁ, ଟଙ୍କା ନଥିଲେ ଶାସନ କ୍ଷମତାକୁ ଆସିବା ସମ୍ଭବପର ନୁହେଁ।
ମିନିମମ୍ ଟଙ୍କା ତ ଦରକାର।
ଅରବିନ୍ଦ କେଜରିୱାଲ ଯେତେବେଳେ ରାଜନୀତିକୁ ଆସିଲେ, ସେତେବେଳେ ଟଙ୍କା ଥିଲା ତାଙ୍କ ପାଖରେ। ଟଙ୍କାକୁ ପାଥେୟ କରି ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଶାସନ ଗାଦି ଅକ୍ତିଆର କଲା। ଆପଣ ଗୋଟିଏ ପଟେ କହୁଛନ୍ତି ସାଧାରଣ ଜନତାଙ୍କ ସ୍ୱର ହେଉଛି ଆମ୍ ଆଦମୀ ପାର୍ଟି, ଆଉ ଗୋଟିଏ ପଟେ କହୁଛନ୍ତି ଟଙ୍କା ନଥିଲେ ନିର୍ବାଚନ ଲଢ଼ିବା ସମ୍ଭବପର ନୁହେଁ।
ଅରବିନ୍ଦ କେଜରିୱାଲ ଯେତେବେଳେ ଦିଲ୍ଲୀ ଇଲେକ୍ସନ ଲଢ଼ିଥିଲେ, 20 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। 20 କୋଟିରୁ ଯେତେବେଳେ ଅଧିକା ଡୋନେସନ୍ ଆସିଲା, ମନା କରିଥିଲେ। ଆମେ କେବେ କହିନୁ ବିନା ଟଙ୍କାରେ ଲଢ଼ିବୁ। କ'ଣ ସଂଗ୍ରାମ ବାବୁ, ଆପଣ ଜଣେ ଇଏ ଅଭିଜ୍ଞ ହେବ, ବିନା ଟଙ୍କାରେ କିଏ ଲଢ଼ିବ? କହିବାର ଅର୍ଥ ହେଲା ମିନିମମ୍ ଟଙ୍କା, ମିନିମମ୍ ଟଙ୍କାରେ ଲଢ଼ିବା। ଆମ ପାର୍ଟିର ଖାତା ତିନି ତିନି ଥର ଯାଞ୍ଚ ସରିଛି, କୋର୍ଟକୁ ଯାଇଛି। କୌଣସି ପାର୍ଟିରେ ଏମିତି ହେଇନି, କିଛି ମିଳିନି। ତା ସତ୍ତ୍ୱେ ଆମେ ଯଦି ଉତ୍ତରପ୍ରଦେଶ ଭଳି ଗୋଟେ ରାଜ୍ୟରେ, ଆମେ ଜାଣିଛୁ ସେଠି କାଷ୍ଟ ପଲିଟିକ୍ସ, ରିଲିଜିଅନ୍ ପଲିଟିକ୍ସ ବହୁତ ଚାଲେ, ସେଠି ଆମେ ଗୋଟେ ଡେଭଲପମେଣ୍ଟ ପଲିଟିକ୍ସ ପାଇଁ ଯେତେବେଳେ ଆଗେଇବୁ, ଟିକେ ଟାଇମ୍ ଲାଗିବ। ଏଥର ଆମ ନେତା ଅରବିନ୍ଦ କେଜରିୱାଲ ନିଜେ କହିଛନ୍ତି ଯେ ଆମେ ଏଥର ଯଦି ଗୋଟେ ଦୁଇଟା ସିଟ୍ ପାଇବୁ ବହୁତ କଥା, ଆଉ ଯଦି ଦରକାର ହୁଏ ଆମେ ନନ୍ ବିଜେପି ପାର୍ଟିକୁ ସେଠି ସପୋର୍ଟ କରିବୁ ସରକାର ଗଢ଼ିବାକୁ।
ଓକେ।